ଆପଣମାନେ ବହୁତ ପିକନିକ୍ ସ୍ପଟ୍ ଦେଖିଥିବେ। କ'ଣ ଆପଣ ଏମିତି ପିକନିକ୍ ସ୍ପଟ୍ ଦେଖିଛନ୍ତି ଯାହା ବହୁତ ଡେଞ୍ଜରିୟସ୍, ଯାହା ମାର୍ଭେଲିୟସ୍, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ? କିନ୍ତୁ ଲୋକମାନେ ସେଠି ବହୁତ ସଂଖ୍ୟକର ଲୋକ ସେଠି ଯୋଗ ଦିଅନ୍ତି ଏବଂ ସେଠାକୁ ବୁଲିବା ପାଇଁ ଯାଆନ୍ତି, ତା'ର ମଜା ନିଅନ୍ତି। ଯେଉଁମାନଙ୍କୁ ଆଜି ଆମେ ଜାଣିବା 10ଟି ଆଡ଼ଭେଞ୍ଚର, ମାର୍ଭେଲିୟସ୍ ଏବଂ ଡେଞ୍ଜରିୟସ୍ ପିକନିକ୍ ସ୍ପଟ୍ ବିଷୟରେ, ଯାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଏବେ ଚାଲନ୍ତୁ ଜାଣିବା ସେଇ 10 ଗୋଟି dangerous place. Point number 1, water hole in Portugal ଝିଲ। ଏହି ଝିଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଝିଲି କେହି ତିଆରି କରିନାହାନ୍ତି, ଏହା ପ୍ରକୃତି ଦ୍ୱାରା ତିଆରି ହୋଇଛି ଏବଂ ଏହା ବହୁତ ଭୟାନକ ବି ଲାଗୁଛି। ଏଠାର ଆଖପାଖ ଲୋକମାନେ ଏହାକୁ ସେଣ୍ଟର ଅଫ୍ ଆର୍ଥ ବୋଲି କୁହନ୍ତି। ସେମାନେ ମାନନ୍ତି କି ଏହି ଭିତରେ ଅନ୍ୟ ଏକ ପୃଥିବୀ, ଅନ୍ୟ ଏକ ଲୋକକୁ ରାସ୍ତା ଅଛି। ଯିଏ ଏହି ଭିତରେ ପଶିଯାଆନ୍ତି, ସେମାନେ ଅନ୍ୟ ଏକ ଦେଶରେ, ଅନ୍ୟ ଏକ ପୃଥିବୀରେ ବାହାରିଥାନ୍ତି। ଚାଲନ୍ତୁ ଜାଣିବା point number 2, Gap Bridge of China. ଏହାକୁ ମଧ୍ୟ ଡେଥ୍ ବ୍ରିଜ୍ ବୋଲି କୁହାଯାଇଥାଏ। ଯେତେବେଳେ କେହି ବି ଏ ବ୍ରିଜ୍କୁ ଯାଆନ୍ତି, ଏହାର ଇନ୍ସୁରାନ୍ସ କରେଇ ନେବାଟା ବହୁତ ଠିକ୍। କିନ୍ତୁ ଯଦିକା ଇନ୍ସୁରାନ୍ସ କରିନିଅନ୍ତି, ତେବେ ଆପଣ ଯଦି ଏ ବ୍ରିଜ୍ରେ ଗଳି ପଡ଼ୁଛନ୍ତି, ତାହେଲେ ଆପଣଙ୍କର ଜୋତା କିମ୍ବା ଫୋନ୍ର କୌଣସି ଇନ୍ସୁରାନ୍ସ ଦିଆଯିବ ନାହିଁ। କିନ୍ତୁ ଏଇ ବ୍ରିଜ୍ ଏତେ ଭୟାନକ ଯେ ଯେତେବେଳେ ଆପଣ ଏଥିରେ ପଡ଼ିଯାଆନ୍ତି, ଏଥିରେ ସେଫ୍ଟି ବି ଦିଆଯାଇଥାଏ, କିନ୍ତୁ ଯଦି ଆପଣ ପଡ଼ିଯାଆନ୍ତି, ତାହେଲେ ନିହାତି ଭାବରେ କିଛି ନା କିଛି ଇଞ୍ଜର୍ଡ଼ ହେଇଥାନ୍ତି। କିନ୍ତୁ ଏଥିରେ ସେଫ୍ଟି ଦିଆଯାଇଥାଏ, ମଣିଷ ମରିଯାଇନଥାଏ ସତ, କିନ୍ତୁ ଇଞ୍ଜର୍ଡ଼ ବି ହେଇଥାଏ। ଚାଲନ୍ତୁ ଜାଣିବା point number 3, biggest swing in the world. ଆପଣମାନେ କ'ଣ ଏତେ ବଡ଼ ଦୋଳି ଦେଖିଛନ୍ତି, ଯାହାକି ଆପଣ କେବେ ବି ବିଶ୍ୱାସ ବି କରିପାରିବେ ନାହିଁ? ଏହି ଦୋଳିରେ ଝୁଲିବା ପାଇଁ ବହୁତ ଦେଶ ବିଦେଶରୁ ବି ଲୋକ ଆସିଥାନ୍ତି, ଯାହାକି ବହୁତ ଡେଞ୍ଜରିୟସ୍। ଏତେ ଡେଞ୍ଜରିୟସ୍ ଯେ ଏଥିରେ ବହୁତ ଲୋକଙ୍କର ପ୍ରାଣ ବି ଯାଇଛି। ଆପଣମାନେ ଏହି ଦୋଳିରେ ଯେତେବେଳେ ଝୁଲିବେ, ଏଥିରେ କିଛି ଲୋକଙ୍କୁ ଏମିତି ଶୁଆଇକି ଝୁଲା ଯାଇଥାଏ, ଆଉ କିଛି ଲୋକଙ୍କୁ ଚେୟାର ଦ୍ୱାରା ବାନ୍ଧିକି ମଧ୍ୟ ଯାଇଥାଏ। ଏହା ଦୁଇଟା ପାହାଡ଼ ମଝିରେ ତିଆରି ହୋଇଛି, ଯାହାର ଭ୍ୟୁ ଟ୍ରାଭେଲରମାନଙ୍କୁ ଆକୃଷ୍ଟ କରୁଛି କି ଏହି ଦୋଳିରେ ଝୁଲିବା ପାଇଁ। କିନ୍ତୁ ଏହା ବହୁତ ଡେଞ୍ଜରିୟସ୍ ହୋଇଥାଏ। ଯେଉଁ ଲୋକମାନେ ଆଡ଼ଭେଞ୍ଚର ପ୍ରିୟ, ଯେଉଁମାନଙ୍କୁ ଆଡ଼ଭେଞ୍ଚର ଜିନିଷ କରିବା ପାଇଁ ବହୁତ ଭଲ ଲାଗେ, ସେମାନେ ଦେଶ ବିଦେଶରୁ ଏଠିକି ଆସନ୍ତି ଏବଂ ଏହି ଦୋଳାରେ ଝୁଲିକି ଯାଇଥାନ୍ତି, ଯାହାକି ଆପଣମାନେ ଚାହିଁଲେ ନିହାତି ଭାବରେ ଆସିପାରେ। କିନ୍ତୁ ମୋତେ ତ ଏଇଟା ବହୁତ ଆଶ୍ଚର୍ଯ୍ୟ ହିଁ ଲାଗୁଛି। ଚାଲନ୍ତୁ ଜାଣିବା point number 4, White Line Sweden cycling, ଯାହାକି ଆମେରିକାରେ ଉପସ୍ଥିତ। ଆପଣମାନଙ୍କୁ ସାଇକେଲିଂ କରିବାକୁ ତ ନିହାତି ଭାବରେ ବହୁତ ଭଲ ଲାଗୁଥିବ, କିନ୍ତୁ ଆପଣମାନେ କ'ଣ କେବେ ଏମିତି ଜାଗାରେ ସାଇକେଲିଂ କରିଛନ୍ତି ଯାହାକି ବହୁତ ବିପଦଜନକପୂର୍ଣ୍ଣ, ଯେମିତିକି ଗୋଟେ ପାହାଡ଼ର ପୁରା ଉପର ଭାଗରେ, ଯାହାକି ଆପଣ ଯଦିକା ଖସି ପଡ଼ିବେ, ଆପଣଙ୍କର କିଛି ବି ଚିହ୍ନବର୍ଣ୍ଣ ବି ରହିବ ନାହିଁ? ଏତେ ବହୁତ ବହୁତ ଭୟାନକ ଅବସ୍ଥାରେ ଆପଣ କେବେ କ'ଣ ସାଇକେଲ ଜାଣିବାକୁ ଚାହୁଁଛନ୍ତି? କିନ୍ତୁ କିଛି ଲୋକଙ୍କ ପାଇଁ ଏହା ହେଉଛି ଆଡ଼ଭେଞ୍ଚର ଜର୍ଣ୍ଣି। ଓକେ, ଚାଲନ୍ତୁ ଜାଣିବା point number 5, Stairway to Heaven. ଏହି ସିଡ଼ିଟି 1942 ମସିହାରେ ତିଆରି ହୋଇଥିଲା ଏବଂ ଏହା ଏତେ ବିପଦପୂର୍ଣ୍ଣ ଥିଲା ଯେ 1987 ମସିହାରେ ଆକୁ ଇଲିଗାଲ ଘୋଷଣା କରାଯାଇକି ଏହାକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ବି ଲୋକ ଏଠାକୁ ନିଜର ଆଡ଼ଭେଞ୍ଚର ପୂରଣ କରିବା ପାଇଁ, ନିଜର ସଉକ ପୂରଣ କରିବା ପାଇଁ ଯାଉଛନ୍ତି। ସବୁଠାରୁ ବେଶୀ ବିପଦପୂର୍ଣ୍ଣ ହେଉଛି ଏହି ସିଡ଼ିରେ ଯିବା ପରେ ସେଠାରେ ଲାଗିଥିବା ଝୁଲା, ଯାହାକି ବହୁତ ଦିନ ତଳର ଝୁଲା, ଯେଉଁଠିକି କିଛି ସେଫ୍ଟି ବି ନାହିଁ। କିନ୍ତୁ ଲୋକମାନେ ସେଇଠି ନିଜର ଆଡ଼ଭେଞ୍ଚର ପୂରଣ କରିବା ପାଇଁ ସେଇ ଝୁଲାରେ ଝୁଲିଥାନ୍ତି। ଏହି ସିଡ଼ିରେ ଚଢ଼ିଲା ବେଳେ ଏବଂ ଏହି ଝୁଲାରେ ଝୁଲିଲା ବେଳେ ବି କିଛି ଲୋକଙ୍କର ମୃତ୍ୟୁ ବି ଘଟିଯାଇଛି। କିନ୍ତୁ ଏହା ଜାଣିଶୁଣି ଏହାକୁ ଇଲିଗାଲ ଘୋଷଣା କରାଯାଇକି ବି କିଛି ଲୋକ ନିଜର ସଉକ ପୂରଣ କରିବା ପାଇଁ ଏଠାକୁ ଆସନ୍ତି ଏବଂ ନିଜର ସଉକ ବି ପୂରଣ କରିଥାନ୍ତି। ଚାଲନ୍ତୁ ଜାଣିବା ଆମେ point number 6, mountain sleep. ଆମ ପରି ସିମ୍ପଲ୍ ଲୋକ, ଯାହାକୁ ନିଜ ଘରର ତକିଆ ଏବଂ ଖଟକୁ ପସନ୍ଦ ହେଉଥିବା ବେଳେ, କିଛି ଆଡ଼ଭେଞ୍ଚର ଲୋକ ଅଛନ୍ତି ଯେଉଁମାନେ କି କ୍ଲିଫ୍ କ୍ୟାମ୍ପିଂ କରନ୍ତି, ଯେଉଁମାନେ କି ଯେତେବେଳେ କ୍ୟାମ୍ପିଂ କରନ୍ତି, ସେମାନେ ମାଉଣ୍ଟେନରେ ଶୋଇବା ପାଇଁ ତିଆରି କରିଥାନ୍ତି, ଯାହାକି ଝୁଲିକି ଶୋଇଲା ଭଳିଆ ଲାଗିଥାଏ, ଯାହାକି ତଳ ଏବଂ ଉପରେ ମାଉଣ୍ଟେନ୍ ହିଁ ମାଉଣ୍ଟେନ୍ ଥାଏ। କିଛି ବି ଟିକେ ଏପଟ ସେପଟ ହେଲେ ସିଧା ତଳେ, ଯାହାକି ବହୁତ ଡେଞ୍ଜରିୟସ୍ ହୋଇଥାଏ। ଚାଲନ୍ତୁ ଜାଣିବା point number 7, Trolltunga, Norway. ଏହା ଏକ 800 ମିଟର ବିଶିଷ୍ଟ ଚଟ୍ଟାଣ, ଯେଉଁଠିକି ପହଞ୍ଚିବା ପାଇଁ ଆପଣଙ୍କୁ 10ରୁ 12 ଘଣ୍ଟା ଚାଲିବା ପାଇଁ ପଡ଼ିଥାଏ। ଆଉ ଏହି ଚଟାଣଟି କୌଣସି ସେଫ୍ଟି ବି ଆପଣ ପାଇପାରିବେ ନାହିଁ। ଏହାର ସେଫ୍ଟି ଏଇଥିପାଇଁ କରାଯାଇନି କି ଏହାର ସୌନ୍ଦର୍ଯ୍ୟଟାକୁ ଯେମିତି ହଟାଯିବ ନାହିଁ। ଏଠି ବହୁତ ଲୋକ ନିଜର ସେଲ୍ଫି ନେବା ପାଇଁ, କିଛି ଫଟୋ ସୁଟ୍ କରିବା ପାଇଁ ଏଠିକି ଆସିଥାନ୍ତି ଏବଂ ନିଜକୁ କିଛି ଫିଲ୍ କରିବା ପାଇଁ, ନିଜର ଆଡ଼ଭେଞ୍ଚରକୁ ଫୁଲଫିଲ୍ କରିବା ପାଇଁ ଏଠିକି ଆସିଥାନ୍ତି। ଆପଣ ଦେଖିଲେ ଜାଣିପାରୁଥିବେ କି ଏହା କେତେ ଭୟାନକ, ଯେଉଁଠିକି କିଛି ସେଫ୍ଟି ହିଁ ନାହିଁ, କିନ୍ତୁ ଲୋକ ନିଜର ଆଡ଼ଭେଞ୍ଚର ଫୁଲଫିଲ୍ ପାଇଁ ଏଠାକୁ ଆସନ୍ତି। ଚାଲ ଜାଣିବା point number 8, glass bridge, China. ଆପଣମାନେ ନିହାତି ଭାବରେ ବହୁତ ସାରା ଭିଡ଼ିଓରେ ଏଇ ଗ୍ଲାସ୍ ବ୍ରିଜ୍ ଦେଖିଥିବେ। ଏଇ ଗ୍ଲାସ୍ ବ୍ରିଜ୍ ଏମିତି ତିଆରି କରାଯାଇଛି ଏବଂ ଏଥିରେ କିଛି LED ଲଗାଯାଇଛି। ଯେତେବେଳେ ଆପଣ ଏଥିରେ ପାଦ ପକାଇଥାନ୍ତି, ସେଟା LED ବାହାରିଥାଏ ଏବଂ ଏମିତି ଲାଗେ କି ସେ ଗ୍ଲାସ୍ ଫାଟି ଯାଉଛି ଏବଂ ଆପଣ ଗଳି ପଡ଼ୁଛନ୍ତି ଯେମିତି, ସେମିତି ଲାଗିଥାଏ। ଲୋକମାନଙ୍କୁ ଏମିତି ହିଁ ଫିଲ୍ ହୋଇଥାଏ। କିନ୍ତୁ ଏ ଗ୍ଲାସ୍କୁ ଆପଣ ଯେତେ ବି ମାରିବେ, ଏ ଗ୍ଲାସ୍ ଏତେ ମଜବୁତ ଯେ ଏଇ ଗ୍ଲାସ୍କୁ ଯେତେ ମାରିଲେ ବି ଏ ଗ୍ଲାସ୍ ଭାଙ୍ଗିବ ନାହିଁ। କିନ୍ତୁ ଏହା ଲୋକମାନଙ୍କୁ ଆଡ଼ଭେଞ୍ଚରର ମଜା ଚଖାଇବା ପାଇଁ, ଲୋକମାନଙ୍କୁ କିଛି ୟୁନିକ୍ ଫିଲ୍ କରିବା ପାଇଁ ଏବଂ ଲୋକମାନଙ୍କର ଇଣ୍ଟରେଷ୍ଟକୁ ଜଗାଇବା ପାଇଁ ଏହି ବ୍ରିଜ୍ ତିଆରି କରାଯାଇଛି, ଯାହାକି ବହୁତ ସେଫ୍ଟି ହୋଇଥାଏ। ଚାଲନ୍ତୁ ଜାଣିବା point number 9, Villarrica volcano, Chile. ଆପଣମାନେ ବହୁତ ଟାଇପ୍ର ରୋପିଂ ଦେଖିଥିବେ। କ'ଣ ଆପଣ ଏମିତି ଦେଖିଛନ୍ତି କି ଯେଉଁଥିରେ ଆପଣଙ୍କୁ ନିଆଯିବ ଗୋଟେ ହେଲିକପ୍ଟରରେ ଏବଂ ଆପଣମାନଙ୍କୁ ପେଲାଯିବ ଗୋଟେ ଭୋଲକାନିକରେ? ଆପଣମାନେ ଯେଉଁ ଆଡ଼ଭେଞ୍ଚରରେ ଏମିତିକି ଭୋଲକାନିକୁ ପେଲାଯିବ ଯେ ଆପଣମାନେ ତାକୁ ଫିଲ୍ କରିପାରିବେ ଏବଂ ତାକୁ ଦେଖିପାରିବେ, ଯାହାକି ବହୁତ ଭୟାନକ ହୋଇଥାଏ ଏବଂ ବହୁତ ଡେଞ୍ଜରିୟସ୍ ବି। ଚାଲନ୍ତୁ ଜାଣିବା point number 10, rafting the Colorado River. ଯେଉଁ ରିଭରର ଯେତିକି ବି ଲହଡ଼ି ଆସେ, ଯାହାକି ବହୁତ ଭୟାନକ ଲହଡ଼ି, ଏଥିରେ ବହୁତ ଲୋକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଲୋକ ନିଜର ଆଡ଼ଭେଞ୍ଚର ପୂରଣ କରିବା ପାଇଁ, ନିଜକୁ କିଛି ଖୁସି ମିଳିବା ପାଇଁ ଏହି ରିଭରରେ ନିଜର ବୋଟିଂ, ନିଜେ ବୋଟିଂ କରିଥାନ୍ତି, ଯାହାକି ବହୁତ ଭୟାନକ ହୋଇଥାଏ। ବହୁତ ଜଣ ଏଇ ରିଭରରେ ମରି ବି ଯାଇଛନ୍ତି। ଏହାର ଯେଉଁ ଆସିଥାଏ, ଯେଉଁ ଲହଡ଼ି ଆସିଥାଏ, ତାହା ବହୁତ ଭୟାନକ ହୋଇଥାଏ ଏବଂ ବହୁତ ଜୋରରେ ହିଁ ଆସିଥାଏ। ଏମିତି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। Thank you.